ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କର ଶୁଭମୟ ହେଉ। ଆଜିର କେତେ ଗୁଡ଼ିଏ ସୁସ୍ଥ ଜୀବନ ପାଇଁ ହେଲ୍ଥ ଟିପ୍ସ। 1 ନମ୍ବର, ରୁପି ଦୂର କରିବାରେ ଲିମ୍ବପତ୍ର ଖୁବ୍ ଫାଇଦା ହୋଇଥାଏ। ଲିମ୍ବପତ୍ର ରସକୁ ସାମ୍ପୋରେ ମିଶାଇ କେଶକୁ ଧୁଅନ୍ତୁ। ଏହି ପ୍ରକ୍ରିୟା ସପ୍ତାହରେ 3 ଥର କରିବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଯାଇଥାଏ। 2 ନମ୍ବର, ଝାଡ଼ା କିମ୍ବା ବାନ୍ତି ହେଉଥିଲେ କଲରା ଜୁସ୍ରେ କଳା ଲୁଣ ପକାଇ ଅଳ୍ପ ପିଇବା ଦ୍ୱାରା କିଛି ମାତ୍ରାରେ ଶରୀରକୁ ଉପଶମ ମିଳିଥାଏ। 3 ନମ୍ବର, 5 ଗ୍ରାମ ଓଜନର ଭୂଇଁ ନିମ୍ବ ପତ୍ର ସକାଳୁ ଖାଲି ପେଟରେ ଉଷୁମ ପାଣିରେ ସହିତ ସେବନ କଲେ ସମସ୍ତ ପ୍ରକାର କୃମି ନଷ୍ଟ ହୋଇଯାଆନ୍ତି। 4 ନମ୍ବର, ଯଦି ଅଣ୍ଟା ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଦ୍ୱିପହରେ ଟିକିଏ ଗୋଲମରିଚ ଗୁଣ୍ଡ ପାଣି ସହିତ ନିଅନ୍ତୁ, ଯନ୍ତ୍ରଣାରୁ ଆରାମ ମିଳିବ। 5 ନମ୍ବର, ଶୋଇବା ପୂର୍ବରୁ ଆପଣ ଗୋଟିଏ କପ୍ ଡାଲଚିନି ଗୁଣ୍ଡ ମିଶ୍ରିତ କ୍ଷୀର ସେବନ କରନ୍ତୁ। ଏହାଦ୍ୱାରା ଖୁବ୍ ଭଲ ନିଦ ହୋଇଥାଏ। 6 ନମ୍ବର, ମାଣ୍ଡିଆରେ ସର୍ବାଧିକ କ୍ୟାଲସିୟମ୍ ଥାଏ, ଯାହା ହାଡ଼କୁ ମଜବୁତ ଓ ଶକ୍ତିଶାଳୀ କରିଥାଏ। 7 ନମ୍ବର, ଗ୍ୟାସ୍ ଓ ଏସିଡ଼ିଟି ଭଳି ସମସ୍ୟା ଥିଲେ ଭୃସଙ୍ଗ ପତ୍ରର ସେବନ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। 8 ନମ୍ବର, ଚା ପିଇ ସାରିବା ପରେ ସାଙ୍ଗେ ସାଙ୍ଗେ ଗାଧୋଇବା ଉଚିତ ନୁହେଁ। 9 ନମ୍ବର, ପ୍ରାକୃତିକ ଉଜ୍ଜଳ ତ୍ୱଚା ପାଇବା ପାଇଁ ଲବଙ୍ଗ ତେଲ ମୁହଁରେ ମାଲିସ କଲେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥାଏ। 10 ନମ୍ବର, ଗୋଇଠି ଫଟା ପାଇଁ ଅଶ୍ୱତ୍ଥ ପତ୍ର ରସ ବା ତାର କ୍ଷୀର ଲଗାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। 11 ନମ୍ବର, ଲବଙ୍ଗ ତେଲ ଅଧିକ କଟୁ ହୋଇଥାଏ। ଯଦି ଏହାକୁ ବ୍ୟବହାର କରୁଛନ୍ତି, ତେବେ ବାଦାମ କିମ୍ବା ନଡ଼ିଆ ତେଲ ମିଶାଇ ବ୍ୟବହାର କରନ୍ତୁ, ନଚେତ୍ ଖାଲି 2ରୁ 3 ବୁନ୍ଦା ବ୍ୟବହାର କରନ୍ତୁ, ଅଧିକ କରନ୍ତୁ ନାହିଁ। 12 ନମ୍ବର, ଯଦି ଦିନକୁ 3 ଥର ଉଷୁମ ପାଣି ପିଇବ, ତାହେଲେ ଏହାଦ୍ୱାରା ଶରୀରରେ ରୋଗରୁ ରକ୍ଷା ମିଳିଥାଏ। 13 ନମ୍ବର, ବିରି ଡାଲି ସହିତ କେବେ ବି ମୂଳା ଖାଆନ୍ତୁ ନାହିଁ। 14 ନମ୍ବର, ନିମ୍ବପତ୍ର ରସ ପିଇଲେ ପେଟରେ କୀଟ ହେବେ ନାହିଁ ଏବଂ ପେଟ ସବୁବେଳେ ସଫା ରହିଥାଏ। 15 ନମ୍ବର, ଥଣ୍ଡା ପାଣି ମଣିଷକୁ ଜଲ୍ଦି ରୋଗିଣା କରିଦେଇଥାଏ। 16 ନମ୍ବର, 2 ଚାମଚ ମୂଳା ରସରେ 3ଟି ଗୋଲମରିଚ ଗୁଣ୍ଡ ଓ ଅଳ୍ପ ଲୁଣ ପକାଇ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। 17 ନମ୍ବର, ସେଓ ଖାଇବା ଦ୍ୱାରା ପେଟ ସମସ୍ୟା ତଥା କୋଷ୍ଠକାଠିନ୍ୟରୁ ଦୂର ହୋଇଥାଏ। 18 ନମ୍ବର, କ୍ଷୀରରେ ଗୁଜୁରାତି ପକାଇ ପିଇଲେ ଥକାପଣ ଦୂର ହୋଇଯାଇଥାଏ। 19 ନମ୍ବର, ରସୁଣର ଚା ତିଆରି କରିବା ପାଇଁ ରସୁଣ ଚୋପାକୁ ପାଣିରେ ଫୁଟାନ୍ତୁ। ଏହାକୁ ଥଣ୍ଡା ଏବଂ ଫ୍ଲୁ ପାଇଁ ପ୍ରାକୃତିକ ଉପଚାର ଭାବେ ବ୍ୟବହାର କରାଯାଇପାରିବ। 20 ନମ୍ବର, ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ ଫଳ ସହିତ ତଟକା ପନିପରିବା ଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଏହା ସହ ଲୁଣ ଏବଂ ତେଲ ପରିମାଣ କମାଇବା ଭଲ। 21 ନମ୍ବର, ଖାଲି ପେଟରେ ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କାରଣ ଏହା ପ୍ରବଳ ଥଣ୍ଡା, ତେଣୁ ଖାଲି ପେଟରେ ଦହି ଖାଇବା ମନା। 22 ନମ୍ବର, ସେଓ ଖାଇବା ଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। ଏହା ବ୍ୟତୀତ ସେଓରେ ପ୍ରଚୁର ପରିମାଣ ଫାଇବର୍ସ ଥାଏ। ଏହା ଡାଇଟ୍ରି ଫାଇବର୍ସ ଖାଦ୍ୟକୁ ଭଲ ଭାବରେ ପାଚନ କରିବାରେ ସହାୟକ ହୋଇଥାଏ। 23 ନମ୍ବର, ମେଥି।
ମେଥି ତ ପ୍ରତ୍ୟେକ ଘରେ ଥିବ। ଏଇ ମେଥି ସେବନ ଶରୀର ପାଇଁ ଅନେକ ସମସ୍ୟାରୁ ଦୂର କରିବାରେ ସହାୟକ ହୋଇଥାଏ। ତେଣୁ ମେଥିରେ ପ୍ରୋଟିନ୍ ଏବଂ ଆମିନୋ ଏସିଡ଼୍ ଥାଏ, ଯାହା କେଶକୁ ସୁସ୍ଥ ରଖିବା ପାଇଁ ଜରୁରୀ। ଏହାଦ୍ୱାରା କେଶ ମଜବୁତ ହୋଇଥାଏ, ଫଳରେ କେଶ ମୂଳରେ ରୁପି ହୋଇନଥାନ୍ତି। ମେଥି ସେବନ ବ୍ୟତୀତ ଆପଣ ଏହାର ପ୍ୟାକ୍ ମଧ୍ୟ ଲଗାଇ ପାରିବେ। 24 ନମ୍ବର, କଅଁଳିଆ ଆମ୍ବପତ୍ର। କଅଁଳିଆ ଆମ୍ବପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ଟ୍ୟୁମର୍ ପରି ରୋଗରୁ ମୁକ୍ତି ମିଳିଥାଏ। 25 ନମ୍ବର, 25 ନମ୍ବର ହେଲା ବାର୍ଲି। ବାର୍ଲି ଆପଣ ସମସ୍ତେ ଆମର ଉପବାସ ଟାଇମ୍ରେ ବି ବାର୍ଲି ଆମେ ସମସ୍ତେ ଖାଆନ୍ତି। ଦେହ ଖରାପ ହେଲେ ବି ବାର୍ଲି ଆମେ ଖାଆନ୍ତି। ତ ବାର୍ଲି ରସ ଭଲ ହଜମକୁ ପ୍ରୋତ୍ସାହନ ଦେଇପାରେ ଏବଂ ହଜମ ଜନିତ ଅସୁବିଧାରୁ ଦୂର କରିଥାଏ। ଏଥିରେ ଡାଇଟାରୀ ଫାଇବର ଏବଂ ଏନଜାଇମ୍ ଥାଏ, ଯାହା ଏକ ସୁସ୍ଥ ହଜମ ପ୍ରକ୍ରିୟାକୁ ସମର୍ଥନ କରିପାରେ। ବାର୍ଲି ଆମ ଶରୀର ପାଇଁ ବହୁତ ହିତକାରୀ ଅଟେ। 26 ନମ୍ବର, ଯେଉଁ ବ୍ୟକ୍ତି ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଅଛି, ସେମାନେ ନିହାତି ଭାବେ ଭଜା ରସୁଣକୁ ଭାଜି ଦେଇକି ତାକୁ ଖାଇବେ। ତାହେଲେ ଏହାର ଭଜା ରସୁଣରେ ଏଭଳି ତତ୍ତ୍ୱ ଅଛି, ଯାହା ଶରୀରରେ ଭଲ କୋଲେଷ୍ଟ୍ରଲକୁ ବଢ଼ାଇଥାଏ, ଯାହାଦ୍ୱାରା ଖରାପ କୋଲେଷ୍ଟ୍ରଲ ହ୍ରାସ ହେବାରେ ସହଜ ହୋଇଥାଏ। ତାହେଲେ ଆଉ କିଛି ଅନୁଚିନ୍ତା ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସେୟାର ଓ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ତାହେଲେ ଅନୁଚିନ୍ତାରେ 1 ନମ୍ବରରେ, ସାମ୍ନାରେ ପ୍ରଶଂସା ଏବଂ ପଛରେ ନିନ୍ଦା କରୁଥିବା ବନ୍ଧୁକୁ ଭୁଲିଯିବା ଉଚିତ। କାହିଁକିନା ସାମ୍ନାରେ ପ୍ରଶଂସା କଲେ ପଛରେ ସେମାନେ ନିନ୍ଦା କଲେ ଆପଣଙ୍କ ପାଇଁ ବହୁତ ବିପଦ ହୋଇଥାଏ। ଏପରି ବନ୍ଧୁମାନେ ସାମ୍ନାରେ ମଧୁର କଥା କହନ୍ତି ଏବଂ ଖୁସି କରିବାକୁ ଚେଷ୍ଟା କରନ୍ତି ନିଜର କାମ ହାସଲ କରିବା ପାଇଁ। ମାତ୍ର ଏପରି ବନ୍ଧୁମାନେ ସୁଯୋଗ ପାଇବା ମାତ୍ରେ କ୍ଷତି କରନ୍ତି। ତାହେଲେ ସେମାନେ ଶତ୍ରୁ ଅପେକ୍ଷା ଅଧିକ ଭୟଙ୍କର ହୋଇଥାନ୍ତି, କାହିଁକି ନା ଶତ୍ରୁ ଦୂରରେ ଥାଏ, କିନ୍ତୁ ଏମିତି ମିତ୍ର ପାଖରେ ଥାଇକି ଶତ୍ରୁ ଭଳି କାମ କରନ୍ତି। ସେଥିପାଇଁ ଏଭଳି ବନ୍ଧୁଙ୍କ ଠାରୁ ଦୂରେଇ ରହିବା ସବୁଠୁ ଭଲ। 2 ନମ୍ବର, ଅନ୍ଧ ଭାବେ ଜଣେ ବନ୍ଧୁକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଯେତେ ଭଲ ସାଙ୍ଗ ହୁଅନ୍ତୁ ନା କାହିଁକି, ତାଙ୍କୁ ଗୁପ୍ତ କଥା ତାଙ୍କୁ କହିବା ଉଚିତ ନୁହେଁ। କାରଣ ଯେତେବେଳେ ବନ୍ଧୁତାର ଝଡ଼ ସୃଷ୍ଟି ହୁଏ, ସେତେବେଳେ ଏପରି ବନ୍ଧୁମାନେ ତୁମର ରହସ୍ୟ ଅନ୍ୟମାନଙ୍କୁ କହିପାରନ୍ତି। ନିଜର ଗୁପ୍ତ କଥା କେବେ ବି କାହାକୁ କୁହନ୍ତୁ ନାହିଁ। 3 ନମ୍ବର, ଯିଏ ସମୟର ମୂଲ୍ୟ ଜାଣେ, ତାଙ୍କ ଜୀବନରେ ଉଭୟ ସଫଳତା ଏବଂ ଅର୍ଥ ଅଭାବ ନାହିଁ। ଏପରି ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ହୁଏ। ସମୟ ସବୁଠୁ ମୂଲ୍ୟବାନ ଅଟେ, ସେଥିପାଇଁ ସମୟାନୁବର୍ତ୍ତୀ ହେବା ଉଚିତ। ଯେଉଁମାନେ ସମୟର ମହତ୍ତ୍ୱ ବୁଝନ୍ତି ନାହିଁ, ସେମାନେ ସର୍ବଦା ସଫଳତା ପାଇବା ପାଇଁ ସଂଘର୍ଷ କରନ୍ତି। ତେଣୁ ସମୟାନୁବର୍ତ୍ତୀ ନିଶ୍ଚିନ୍ତ ହେବା ଉଚିତ ଅଟେ। 4 ନମ୍ବର, ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତେବେ ଅନୁଶାସନର ଆତ୍ମାକୁ ଜାଗ୍ରତ କରନ୍ତୁ। ଜୀବନରେ ଅନୁଶାସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଏକ ଶୃଙ୍ଖଳିତ ଜୀବନଶୈଳୀ ଏବଂ ନିତ୍ୟ କର୍ମ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ଜୀବନରେ ଅର୍ଥର ଅଭାବ ରହିଥାଏ। ଯେଉଁମାନେ ଅନୁଶାସନ ଅନୁସରଣ କରନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଏଇ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଥିବ, ଏ ଭିଡ଼ିଓ ଦ୍ୱାରା ମୋ ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।